ଶମ୍ବର ମାଂସ ବିକ୍ରି କରୁଥିବା ଅବସ୍ଥାରେ ବିକାଳୀ ଗିରଫ, ଧରିଲା ବନ ବିଭାଗ। ବନ୍ୟପ୍ରାଣୀ ଶିକାର କରିବା, ବନ୍ୟପ୍ରାଣୀ ମାଂସ ବିକିବା ଓ ବନ୍ୟପ୍ରାଣୀ ମାଂସ ଖାଇବା ଏକ ଦଣ୍ଡନୀୟ ଅପରାଧ ବୋଲି ବନ ବିଭାଗ ପକ୍ଷରୁ ବାରମ୍ବାର ଜନସଚେତନତା ସୃଷ୍ଟି କଲେ ମଧ୍ୟ କେତେକ ଶିକାରୀ ବିଦ୍ୟୁତ ତାର ଫାଶ ପକାଇ ବନ୍ୟପ୍ରାଣୀ ଶିକାର କରି ମାଂସ ବିକ୍ରି କରିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଗୁମସୁର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳ ଇଲାକାରେ ବନ୍ୟପ୍ରାଣୀ ଶମ୍ବର ମାଂସ ବିକ୍ରି ସମୟରେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀ ବୃନ୍ଦ ଡିସେମ୍ବର 30 ତାରିଖ ଦିନ ସକାଳ ଚଢ଼ାଉ କରି ଆସାମୀକୁ ଗିରଫ କରିବା ସହ 2 କିଲୋ ଶମ୍ବର ମାଂସ ଏବଂ ମାଂସ କଟା କଟୁରୀ, କାଠ ମୁଣ୍ଡା ଜବତ କରିଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ପଟାଧର ଗ୍ରାମର ସାଗର ନାୟକ। ଏନେଇ ବୁଗୁଡ଼ା ବନାଞ୍ଚଳ କେସ୍ ନମ୍ବର 204/2425 ପ୍ରକାରରେ ଏକ ମାମଲା ରୁଜୁ ହୋଇଥିବା ରେଞ୍ଜର ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।